ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳର ପାଗଟା ପୁରାପୁରି କୋହଲା ଅଛି, ବର୍ଷା ବର୍ଷା ହେଇଛି। ତ ପୂଜା ପାଠ ସବୁ ସରିଗଲାଣି ମୋର। ଆଉ ସକାଳେ ବହୁତ ହିଁ କାମ ବ୍ୟସ୍ତତା, ତ ପୂଜା ପାଠ ସବୁ ସରିଲାଣି। ତ ଯିବା ଏବେ ଖାଦ୍ୟ ପାନୀୟ ଉପରକୁ। ସାଙ୍ଗମାନେ, ଆଜି ମିକି ଆମର ଟିକେ ବ୍ୟସ୍ତ ଅଛି, କାହିଁକିନା ଝିଅ ଟିକେ ଆଜି ଟିକି ଝିଅଟା ଆଜି ଟିକେ ବୋଧେ ତା ଦେହଟା ଭଲ ନାହିଁ କ'ଣ, ତ ସେଥିପାଇଁ ଆଜି ଟିକେ ବ୍ୟସ୍ତ ଅଛି। ତ ମୁଁ ଆଜି ଏକୁଟିଆ ଖାଉଛି, ସିଏ ଅଛି ସେପଟେ। ଆଉ ମୋର ଏଠି ଚା ଆପଣଙ୍କୁ ଯେଉଁ ବତାଏ, ଏଇଟା ମୋର ସ୍ପେଶାଲ ଚା ହେଲେ କି। ଆଉ କେବେ ଆମେ ଭିଡ଼ିଓ କରିନଥିଲୁ, ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଛୁ, ତ ହୁଏତ ଭଲ ଲାଗିପାରେ, ଖରାପ ଲାଗିପାରେ, ଯାହା ବି ଲାଗିବ ଆପଣ ଆମକୁ ଜଣାଇବେ। ଆମେ ଧୀରେ ଧୀରେ ସବୁ ଠିକ୍ କରିବୁ। ଆଉ ଖାଇବା ଷ୍ଟାର୍ଟ କରିବା, କାହିଁକିନା ଲେଟ୍ ହେଉଛି ଆମର। ସକାଳେ ଆକ୍ଚୁଆଲି ବହୁତ କାମ ହେଇଯାଏ, ମୁଁ ସେଥିପାଇଁ ସକାଳର ଭିଡ଼ିଓ ଆମେ କରିପାରୁନୁ, କାହିଁକିନା ସବୁ ବହୁତ ସାରା କାମ, ବହୁତ ସାରା କାମ, ନିଜ କାମ ସବୁ କାରିଲେ ଆଉ ଫୋନ୍ ଧରିବାକୁ ଆଉ ମାନେ ସମୟ ହିଁ ନାହିଁ। ତ ସେଥିପାଇଁ ଆମେ ଏଇ ଟିକେ ଟିକେ ପୂଜାପୂଜି ସରିଲା ପରେ ସେଇଠୁ ଟିକେ ଟିକେ ଫୋନ୍ ଧରୁଛୁ। ତାପରେ ମିକି ଆମର ସେ ଟିକେ ଆସିଥାନ୍ତା, ସେଇଟା ପିଲାର ଦେହଟା ଭଲ ନାହିଁ ବୋଧେ, ସେ ସେଥିପାଇଁ ଟିକେ କାନ୍ଦୁଛି। ଏଠି ବର୍ଷା ବି ବାହାରେ ପ୍ରବଳ ହେଉଛି। ତ ଚାଲନ୍ତୁ, ଠିକ୍ ଅଛି, ଏକୁଟିଆ ଏକୁଟିଆ ଆଜି ମୁଁ ଖାଇଦେବି, ଚା ପିଇଦେବି। ଆଜି ଚେସ୍ କରିବା ପାଇଁ ସାଥିରେ ସେ ନାହିଁ, ତ ଏକୁଟିଆ ଚଳେଇଦେବା। ଖାଇସାରେ ତାପରେ ଫୋନ୍ କରିବି। ସାଙ୍ଗମାନେ ଦେଖନ୍ତୁ, ସିଏ ଆଜି ବର୍ଷା ପୁରା ବାହାରେ ହେଉଛି, କୁଆଡ଼େ ଖେଳିବାକୁ ଯିବାର ନାହିଁ। ତ ମୋ ଝିଅ ତାର କହୁଛି କ'ଣ ନା ଟିକେ ଖେଳ କରିବ, ମୁଁ ବି ତାର ଟିକେ ଭିଡ଼ିଓ କରିବି, ତାକୁ ଟିକେ ଭଲ ଲାଗିବ। ତ ଏଇସବୁ ତାମସା ଆମକୁ ଟିକେ ଦେଖିବାକୁ ପଡ଼ୁଛି। ଆପଣମାନେ ବି ଆମ ସହିତ ଟିକେ ଦେଖନ୍ତୁ, ସେ ତାର କ'ଣ ଖେଳ ଟିକେ ଦେଖିଦିଅନ୍ତୁ। କେତେ ସାରା ସବୁ ରଖିଛି, ୱାଟର କଲର୍ ସବୁ ରଖିଛି, ୱାଟର ବି ଆଣିକି ରଖିଛି, ତାର ଚଲେଇଛି କ'ଣ ଖେଳ। ଠିକ୍ ଅଛି, ଦେଖା, କହ କ'ଣ କ'ଣ କରୁଛୁ ଖେଳ, ଟିକେ ଆମେ ଟିକେ ଦେଖିବା।
ଆମେ ନୁହଁକି କଲରଫୁଲ ଆଇସ୍ ବନଉଛୁ।
କି ଖେଳ?
ପୁଣି ଆମେ ନୁହେଁକି ତାକୁ ନୁହେଁକି ଟିକେ ଫ୍ରିଜରେ ଆମେ ଟିକେ ରଖିଦେବା। ଏଇଟା ତ ଟିକେ ଟାଇମ୍ ଲାଗିବ, ତାହେଲେ ଆହୁରି ଆମେ ଭିଡ଼ିଓ କରିଦେବା। ଯେତେବେଳେ ଏଇଟା ହେଇଗଲେ ତାପରେ ଆମେ ତମକୁ ଫାଇନାଲ ଦେଖେଇଦେବା।
ଆଚ୍ଛା।
ତାପରେ ମାନେ ମୋର ହେଇଗଲା।
କେଉଁ କ୍ଲାସ୍ରେ ପଢ଼ୁଛୁ କହିଦେ।
ମୁଁ କ୍ଲାସ୍ 3Cରେ ପଢୁଛି।
ହଁ, ଆଚ୍ଛା।
ଆଉ ଆପଣମାନେ ଜାଣିଛ ମୁଁ କୋଉ ସ୍କୁଲରେ ପଢୁଛି? ମୋ ସ୍କୁଲର ନାଁ କ'ଣ?
କେମିତି ଜାଣିବେ? ତୁ କହିଲେ ସିନା ଜାଣିବେ। ସେମାନେ କେମିତି ଜାଣିବେ? ସେ କ'ଣ ଦେଖିଛନ୍ତି, ତୁ ଜାଣିଛନ୍ତି?
ସେମାନେ ଜାଣିଲା ରଙ୍ଗ, ଅମୃତ ବିଦ୍ୟାଳୟ। ମୁଁ ସେଇଠି ପଢ଼େ, ଆଉ ସେଇଠି ସମସ୍ତେ ଏଠି ଖେଳିପାରିବେ ସମସ୍ତେ। ଆଉ ସମସ୍ତେ ଯେମିତି ଖାଲି ଦିଦିକୁ ଛାଡ଼ି, ମୋ ଦିଦିକୁ, ଦିଦି ତ ସ୍କୁଲ ଛାଡ଼ି ପୁଣି କଲେଜ ପଳେଇଲେ ତାଙ୍କ ଖୁସିରେ, କାହିଁକି ସେମାନେ ନୁହେଁ କି ତାଙ୍କର।
ଦିଦିଙ୍କର 11th ହେଇଗଲା, ତ ସେମାନେ ସେ ସେଥିପାଇଁ ସେ ସ୍କୁଲ ରୁ ପଳେଇଲେ ହେଲେ କି?
ଠିକ୍।
ଆଉ ଗୋଟେ ଭଲ ସ୍କୁଲକୁ।
ହଁ।
ଦିଦି ମାନେ ତାର ଯେଉଁ ପିଉସୀଙ୍କ ଝିଅ, ତାଙ୍କର 12th ହେଲାଣି, ତ ସେ ତାଙ୍କର କଥା କହୁଛି। ସିଏ ବି ସେ ସ୍କୁଲରେ ପଢ଼ୁଥିଲେ, ତ ଇୟାର ବି ସେଥିପାଇଁ ଆଡ଼ମିସନ୍ ହେଇଥିଲା। ତ ସେ ତା ଦିଦି ପାଇଁ ଯାଉଥିଲା ଆକ୍ଚୁଆଲି ଷ୍ଟାର୍ଟିଂରେ, ତ ସେଥିପାଇଁ ସେ ଏବେ ବି ସେ ତା ଦିଦିକୁ ମିସ୍ କରୁଛି, ଯେ ଏବେ ବି ପିଛା କରୁଛି ଦିଦିକୁ, ଯେ ଦିଦି ଯେଉଁଠିକି ଯିବେ ମୁଁ ବି ସେଇଠିକୁ ଯିବି ପଢ଼ିବାକୁ।
ହଁ, ଠିକ୍। ମୁଁ ତାଙ୍କଠୁ ଟିକେ ଟିକେ ମୁଁ ତାଙ୍କୁ କଲ୍ କରେ, ନହେଲେ ତାଙ୍କୁ ଟିକେ ଟିକେ ପିଛା କରେ ଘରେ। ହେଲେ ସେମାନେ କ'ଣ କରୁଥିବେ ଯେଲେ ବଡ଼ ହେଇକି, ହେଲେ ତାଙ୍କ କାମ ସରିଲା, ମୁଁ ତାଙ୍କ ସେତେବେଳେ ବି ପଛ ପଛେ ଆସେ।
ତାଙ୍କ କାମ ସରିଲେ ବି ତାଙ୍କ ପଛେ ପଛେ ସେତେବେଳେ ବି ଯିବୁ?
ହଁ, କ'ଣ କରିବି?
କ'ଣ କରିବୁ?
ହଁ।
ଦିଦିଙ୍କ ପିଛା ଛାଡ଼ିବୁନି?
ନା।
ଆଚ୍ଛା। ଆଉ ଦିଦି ଯେମିତି ପାଠ ପଢ଼ୁଛନ୍ତି ସେମିତି ଭଲ ବି ପଢ଼ିବା ଦରକାର। ଦିଦି ଯେମିତି ଏମ୍ ରଖିଛନ୍ତି କିଛି କରିବା ପାଇଁ ଲାଇଫ୍ରେ, ସେମିତି ବି ଏମ୍ ରଖିବା ଦରକାର। ଆଉ ଖାଲି ବାୟାଣୀ ହେଇକି ବୁଲିଲେ କ'ଣ ହେବ କି ଦିଦି ପଛରେ?
ଏ ନା, ମୁଁ ବାୟାଣ ନୁହଁ, ମୁଁ ଭଲସେ ପଢୁଛି।
ହଁ।
ମୁଁ ଟେଷ୍ଟରେ ତ ମୁଁ 40 ଆଉଟ୍ ଅଫ୍ 40 ରଖୁଛି।
ଆଚ୍ଛା।
ସେଇଟା ମୋର ବଚପନର କଥା, ମୁଁ ଯେତେବେଳେ UKGରେ ଥିଲି।
UKGରେ?
ଆଉ ମୁଁ ଟିକେ ବଡ଼ ହେଇଗଲି, ତାହେଲେ ମାନେ ମୋର ରେସ୍ପନ୍ସିବିଲିଟି ଯେ ମୁଁ ଯୋଉଟା ଟେଷ୍ଟ କରୁଛି ନିଜେ ଚିଟିଂ କରିନେବି।
ମିକି ଆମର ଆସିଲା ଏଇଠି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ସିଏ କ'ଣ ପେଲି ଠେଲିକି ମୋତେ ପଳେଇଲାଣି। ଝିଅ ଆକ୍ଚୁଆଲି ଦେହ ତାର ଖରାପ, ମୁଁ ଆପଣମାନଙ୍କୁ କହୁଥିଲି।
ଦେହ ଆକ୍ଚୁଆଲି ଖରାପ, ତାପରେ ବି ଟାଇମ୍ ଆସିକି 12ଟା ବାଜିବ।
ସିଏ ପୁରାପୁରି 12ଟା ବାଜିଲାଣି, ଚିନ୍ତା ବି ରୋଷେଇ ପାଇଁ କିଛି।
କିଛି କାମ ଏପର୍ଯ୍ୟନ୍ତ ହେଇନି, ବର୍ଷା ବି ପକଉଛି।
ବର୍ଷା ବାହାରେ ପୁରା ଜୋରସୋରେ।
ଝିଅ ତ ଜମା ଛାଡ଼ୁନି ଆଉ ପୁରା କାନ୍ଦୁଛି। ତାକୁ ଏଇନେ ଟିକେ ନାକୁ ଖାଲି ଶୁଆଇ ଦେଇକି ଆସିଲି, ସେ ତଥାପି ଅନେଇଛି, ଟୁଆଁ ଟୁଆଁ ଆଖି କରିକି ଅନେଇଛି। ମୁଁ କହିଲି, ତୁ ଶୋଇଥା, ମୁଁ ଆସେ।
ଟୁଆଁ ଟୁଆଁ ଆଖି କରିକି ସିଏ ଅନେଇଛି।
ସେଠୁ ଝିଅ ପାଖକୁ ଟିକେ ନେଇଯା।
ହଁ, ହେଲେ ଆମ ଝିଅକୁ ଟିକେ, ଇଏ ତ ଏଠି ଖେଳ କରୁଛି, ଦେଖିବା ଆମ ସାନଟା ଟିକେ ଦେଖିବା ତା ଦେହ ଟିକେ କେମିତି ଭଲ ହେଲାଣି କି ନାହିଁ। ହେଇଠି ଦେଖନ୍ତୁ, ଟିକିଟା ହେଇଠି ଶୋଇଛି ଆମର। ତା ନାଁ ଆମର କ୍ରିଷିକା ଦିଆହେଇଛି, କରେ ପଡ଼ିଥିଲା, ସେଥିପାଇଁ ତା ନାଁ କ୍ରିଷିକା ଦିଆହେଇଛି। ଆପଣମାନେ ଜଣେଇବେ କମେଣ୍ଟରେ ଭଲ ଲାଗିଲେ କି ନାହିଁ ସେ ନାଁଟା କ୍ରିଷିକା, ମାନେ ସମୃଦ୍ଧି। ଦେଖାଯାଉ କ'ଣ ସମୃଦ୍ଧି ହେଉଛି କି। ଏଇଠି ଆମର ଖେଳୁଛି, କାନ୍ଦ ଘିଣା ଦେଖିବ ମାନେ ଷ୍ଟାର୍ଟ କରିଦେବ। ଗୋଟେ ମାସର ହେଲା ଆଜି ଜଷ୍ଟ। ଆଉ ଚାଲନ୍ତୁ ବ୍ୟାକ୍ କରିଯିବା ପନିଷ୍କା ପାଖକୁ। ପନିଷ୍କାର ଖେଳ ଟିକେ କ'ଣ ଗେମ୍ସଟା ତାର କରୁଛି ଦେଖିବା। ବା ବା ବା, ୱାଓ! ଏଇଟା କ'ଣ ମାଚିସ୍ ଷ୍ଟିକ୍ ଗୁଡ଼ାକ?
ହୁଁ।
ହଁ, ଦିଆସିଲି କାଠି ସବୁ ପକେଇ ଦେଇଛୁ।
ହଁ, ଟିକେ ଯୋଉ ମିକ୍ସ କରିବାକୁ ଇଚ୍ଛା ହେଲା ଟିକେ।
ଆକ୍ଚୁଆଲି ଇଏ ଝିଅ ମୋର ହେଇଗଲାଣି 8.5 ବର୍ଷ ହେଇଗଲାଣି, କ୍ଲାସ୍ 3ରେ ପଢ଼ୁଛି, 8.5 ଇୟର୍ସ ହେଇଗଲାଣି। ତା କଥାବାର୍ତ୍ତା ଟିକେ ଦେଖିକି ଜାଣୁଥିବେ, ସେ ଏତେ କିଛି ବୁଝିପାରେନି, ଏତେ ଇଏ ନାହିଁ ଓ ମାନେ ତା କଥା ବି ସବୁ ମାନେ ସେଣ୍ଟେନ୍ସ ଆମର ମାନେ ଭଲସେ ବି ସେ କହିପାରେନି ଠିକ୍ସେ, ମାନେ ସବୁ ଭୁଲ ଭାଲ।
ଟିକେ କହୁଛି।
ଟିକେ ଟିକେ କହୁଛି, ଭୁଲ ଭାଲ କରୁଛି, କାହିଁକିନା ସେ ଆକ୍ଚୁଆଲି ପ୍ରି ମ୍ୟାଚୁର୍ ପିଲା। ସେ ମୋର ମାନେ 8 ମନ୍ଥସରେ ହିଁ ବର୍ଥ ହେଇଯାଇଥିଲା। ତ ବହୁତ ବି ୱେଟ୍ ପୁରା କମ୍ ଥିଲା, 1.5 କେଜି ଥିଲା ସେତେବେଳେ ବର୍ଥ ହେଇଥିଲା। 9 ଦିନ ପୁରା ପେଡ଼ିଆଟ୍ରିକ୍ରେ ରହିଲା, ମାନେ ବହୁତ ମୁସ୍କିଲରେ ସେ ପୁରା 9 ଦିନ ପରେ ସୁସ୍ଥ ହେଇକି ଆସିଲା। ତ ଘରେ ବି ଏମିତି ଆମ ରିଲେଟିଭ୍ ବି ମାନେ ମୋ ସାମ୍ନାରେ ବି କହିଛନ୍ତି, ଏବେ ବି ମୋର ମନେ ଅଛି ଯେ ଏମିତି ଏଡ଼ିକି ଟିକିଟା ହେଇଛି, ମାନେ ପୁରା ମାନେ କହନ୍ତି ମୂଷା ଛୁଆ ପରିକା ହେଇଛି ହେଲେ କି। କିନ୍ତୁ ସେ ପ୍ରଭୁଙ୍କ କୃପା, କାଳିଆର ଇଚ୍ଛା, ଆଶୀର୍ବାଦ ସେ ଆମ ପାଇଁ। ତାକୁ ବହୁତ କଷ୍ଟରେ ଯାହା, କିନ୍ତୁ ମୋ ପରିବାରର ସମସ୍ତେ ବହୁତ ତାକୁ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି, ତାକୁ ବହୁତ ଯତ୍ନରେ ହିଁ ବଢ଼େଇଛନ୍ତି। ଆଉ ସେଥିପାଇଁ ତାର ଟିକେ ଯେତେବେଳେ ସେ ଜନ୍ମ ହେଇକି ଆସିଲା, ତାର ମୁଣ୍ଡଟା ବି ପୁରା ପୁରି ଟାଣ ହେଇନଥିଲା, ପୁରା ପୁରା ସଫ୍ଟ ଥିଲା। ପୁରା ଦେଢ଼ ମାସ ଖଣ୍ଡେ ପରେ ଯାଇ ସେ ପୁରା ଟାଣ ହେଲା। ତ ତାର ସେଥିପାଇଁ କଥା ତ କ'ଣ ଖେଳ କରେ, ଖେଳ କରେ, ଖେଳଟା ଦେଖି ଦେଇକି ଯିବ ନା, ଏତିକି କ'ଣ ଠିଆ ହେଇଥିବ ସେମିତି?
ଆଗ ତାପରେ ଆମେ କି ସେ
ହେଲେ କି ତ ଏଇଥିପାଇଁ ତା କଥାବାର୍ତ୍ତା ଟିକେ ମାନେ କ୍ଲାସ୍ 3ରେ ପଢ଼ିଲାଣି, ପାଠ ପଢ଼ାପଢ଼ି ସବୁ ମାନେ ଚାଲିଛି ଠିକ୍ଠାକ୍, କିନ୍ତୁ ମାନେ ସୋସିଆଲି ମାନେ ଲୋକଙ୍କ ସହିତ କଥାବାର୍ତ୍ତା, ବିହେଭିଅର୍ ତାର ସବୁବେଳେ ସେ ସେମିତି ପିଲାଳିଆଙ୍କ ପରିକା, ମାନେ ମ୍ୟାଚୁର୍ ହେଇନି ଏପର୍ଯ୍ୟନ୍ତ ବି ଏଜ୍ ଅନୁସାରେ।
ତାପରେ ଆମେ ସାଙ୍ଗମାନେ ଆମେ କି ଷ୍ଟିକର୍ସ ଆମେ ଟିକେ
ଦେଖ, ଆପଣମାନେ ଯେତେ ଦେଖିବେ ତାକୁ ଜାଣିପାରିବେ ତାର ଆକ୍ଚୁଆଲି ସେଇଥିପାଇଁ ଏମିତି ତାର, ନହେଲେ ଏଇ ବର୍ଷର ପିଲାମାନେ କେତେ ସ୍ମାର୍ଟଲି, କେତେ ମାନେ ଇଏରେ ପୁରା କଥା ହେଉଛନ୍ତି ଯେ ମାନେ ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ଠିକ୍ ଅଛି, ଆମେ କେବେ ସେଥିପାଇଁ ମାନେ ଚିନ୍ତିତ ନୁହଁ, କିନ୍ତୁ ୱରିଡ଼ ବି, କାହିଁକିନା ବାହାରକୁ ଏତେ ମାନେ ଇନୋସେଣ୍ଟ ହେବା, ଏତେ ମାନେ ସିମ୍ପଲ୍ ହେଲେ, ଏତେ ମାନେ ଯେଉଁ କୁହନ୍ତିନି ହେଲେ ଦୁନିଆରେ ଚଳିବା ବି ବହୁତ ମୁସ୍କିଲ। ତ ସେଥିପାଇଁ ଆମେ ଯେତେ ପର୍ଯ୍ୟନ୍ତ ହେଇପାରିବ ପ୍ରଭୁଙ୍କ ଆଶୀର୍ବାଦରେ ପ୍ରୋଟେକ୍ଟ ହେଇକି ଥିବୁ, ତେଣିକି ଈଶ୍ୱରଙ୍କ ଇଚ୍ଛା। ହଉ, ଆଉ ସେଗୁଡ଼ା ସବୁ କହିକି ଇଏ ନାହିଁ। ବହୁତ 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 ଭଲ ଲାଗିବ ଆପଣମାନଙ୍କୁ ଆମ ପିଲାମାନଙ୍କ ସହିତ ମିଶିଲେ।
ସାଙ୍ଗମାନେ ଆମେ ତାପରେ
ହଁ, ଶୁଣନ୍ତୁ ତା କଥା। ହଁ, ଷ୍ଟିକର୍ସ କ'ଣ?
ଟାଇମ୍ ଆସିକି 1:30 ହେଇଗଲାଣି, 1:30 ହେଲାଣି ତ।
ଟାଇମ୍ ମୁଁ ଦେଖିନାହିଁ।
1:30 ହେଲାଣି। ତ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି।
ରୋଷେଇ ଆଜି ବହୁତ ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ମୁଁ ଆଜି ଏକୁଟିଆ କରିଛି, ହେଲା କି? ଇଏ ଆସିକି ମହାରାଣୀ ବସିକି ଖାଲି ବସେଇଛନ୍ତି।
ଏକୁଟିଆ କରିଛନ୍ତି, ତାପରେ ମୁଁ ଖାଇବିନି ନା କ'ଣ? ଉପାସଟା ମୋତେ ରଖିଦେବ ନା କ'ଣ? ହେଇଠି ଆମର ଏଇଠି ଡାଲି, ଭେଣ୍ଡି ଭଜା, ସୋୟାବିନ୍ ବଡ଼ି ତରକାରୀ ହେଇଛି, ଆଉ କଲରା ଆଳୁ ଭଜା ଏଠି ବସିଛି, ଆଉ ଭଜା ହବ ଆଉ।
ହଉ, ହେଲା। ଛୁଆଙ୍କ ଘର ବୁଲେଇନି।
ହୁଁ, ବୁଲେଇକି ଆଣିଛି।
1:30 ହେଇଗଲାଣି। ହଁ।
1:30 ହେଲାଣି।
1:30 ହେଇଗଲାଣି।
1:30 ହେଲାଣି। କ'ଣ ହେଲା ପୁଅ, ସେ ଶୋଉନି? ଏବେ ତ ଗିଗି ହେଇଗଲା, ଭଲ ଲାଗୁଥିବ, ଶୋଉନୁ।
ଆଉ ଇଏ କ'ଣ ଧରିକି ଖାଉଛି? କ'ଣ ଧରିକି ଖାଉଛୁ ତୁ?
ଆପଲ୍।
ହୁଁ, ବସିକି ଖାଉନୁ।
ଶୋଇବୁ।
ତୋତେ ମନା କରିଥିଲା ବେଡ୍ ଉପରେ ଖାଇବୁନୁ ବୋଲି।
ଆପେଲ ଖାଉଛି ରେ, ଆପେଲ ଖାଉଛୁ।
ଦେଖିବୁ।
ଜାଣିକି ଶୋଇବୁ। ଶୋଇବୁ କଣ? ସେ ଫଟୋ ଦେଖୁଛି।
ହଁ, ଏଠି କ୍ରିଷ୍ଣାଙ୍କୁ ସେ ଦେଖୁଛି।
ଦବା।
ତାକୁ ଭଲ ଲାଗିଲା ବୋଲି ଏବେ ଟିକେ ମାନେ ଆଉ କାନ୍ଦୁନି। ମାନେ ତ ଜମା ବି ମାନେ 2 ମିନିଟ୍ ଖଣ୍ଡେ ମାନେ ଏମିତି ଶୋଇଥିବ, ପୁଣି ଉଠିକିରି କାନ୍ଦ ତାର ଷ୍ଟାର୍ଟ।
ତା ସାଙ୍ଗରେ ଏଇ ନଉନୁ, ତାକୁ ଦଉଛି ସେଉ ପାଟିରେ
ତାକୁ ଦଉଛୁ ଖାଇବାକୁ?
ଦଉଛି ଦଉଛି ବା କଣ?
ତା ଟିଥ୍ ହେଲାଣି?
ମାମା, ମୁଁ କାନ୍ଦୁଛି ମୁଁ ଦେବି।
ନାଇଁ, ତାକୁ କିଛି ଦବନି। ତେବେ ଛୋଟ କୁନି ବେବି ଅଛି।
ମାମା, ମୁଁ ଛୋଟ ହେଲେ ଆଉ ମୁଁ ଦାନ୍ତ ଭାଙ୍ଗିଗଲେ ମୁଁ ସେ ଆଉ ଖାଇପାରିବିନି, ଖାଇବାକୁ
ପୁରୁଣା ଯାଇକି କହୁଛି।
ହୁଁ।
ମୁଁ କହିଲି ଏଇଟା ବା ଆମ
ଆଚ୍ଛା, ପୁରୁଣା ଘର ଠିକି ଯାଇଥିଲୁ? ହଁ, ଆଉ କ'ଣ କହିଲେ?
କହିକି ଦିଦି ଏବେ ଏବେ ହେଲେ ଦିଦି।
ବୁଲୁଛି ଦିଦି ସାଙ୍ଗେ ଯେତେବେଳେ ଖେଳୁଛି।
ହୁଁ,
ବର୍ଷା ହଉଛି, ପାଣି ଏପଟକୁ ସବୁ
ଆଉ ତ ମଜା ଲାଗୁଥିବ ଆଉ ନା?
କହିଲା, ନା ନା, ଘରକୁ ଯିବା, ଏଇଟା ଆମ ଘର। ମୁଁ କହିଲି, ଏଇଟା ଆମର ପୁରୁଣା ଘର। ନା ନା ନା, ଆମ ପୁରୁଣା ଘର।
ହୁଁ।
ମୁଁ କହିଲି, ତୁ ଯାହାରେ ତମ ଘରକୁ, ମୁଁ ଆମ ଘରେ ରହୁଛି।
ମାମା,
ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ।
ଦିଦି ମାମା, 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 ବେବୁ ଦେବେ।
ହୁଁ ହୁଁ।
ମୁଁ ବୋଲେ ବେବୁ ଦେବେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ କଥା ଦେଖାଉଛି। ଏଠି ଦୁଇଟା ରୋଷେଇ ଚାଲିଛି, ହେଲା। ଦୁଇଟା ଲୁହା ଖଡ଼ିକା ନୁହଁ କି ଏଇଠି ଥୁଆ ହେଇଛି। ଏଇ ଲୁହା ଖଡ଼ିକାରେ ମୁଁ ଏଠି ଭଜା ଭାଜିଦେଲି ବୋଲି ମୋତେ କହୁଛନ୍ତି, ତୁ କାହିଁ ମୋ ଲୁହା ଖଡ଼ିକା ନେଇଗଲୁ? ଲୁହା ଖଡ଼ିକା ଯଦି ନେବିନି ତାହେଲେ ଲୁହା ଯୋଉ ଲୁହା ଖଡ଼ିକାଟା ନେଇକି ଯାଅ ବେଡ୍।
ଲୁହା ଖଡ଼ିକା। ଆରେ ଆରେ, ଖରିକାଟା ଏଇଟା କଲରା ଭଜା ଅଛି, ପିତା ଲାଗିବ। ତା ଦେହରେ ଏମିତି ପକେଇଦେବି, ପୁରେଇଦେଲୁ, ମିକ୍ସ କରିଦେବି।
ନାଇଁ, ତମେ ବେଡ୍କୁ ନେଇକି ଯାଇଥାନ୍ତ, ସେଠିକି ଗଡ଼ି ପଇଲ, ପୁଣି ନେଇକି ଆସିଥାନ୍ତ।
ମୁଁ ୟା ପରେ ସେଇଆ କରିବି, ହେଲା। ତୁ ବହୁତ କଥା ହଉଛୁ ରେ, ହେଲେ କି କାମଟା କମ୍ କରୁଛୁ, କଥାଟା ବେଶୀ ହଉଛୁ, ହେଲେ କି କାମ ଶୀଘ୍ର କରେ, ଟାଇମ୍ ହେଇଗଲା।
ତୁ କାହିଁ ମୋ ଲୁହା ଖଡ଼ିକା ନେଇଗଲୁ?
ସେ ଆକ୍ଚୁଆଲି ସେଇଆ କଳି କରେ ସବୁବେଳେ। ହଉ, ଚାଲୁ ଚାଲୁ। ମୁଁ ସରେଣ୍ଡର କରିଦେଉଛି, ଟାଇମ୍ ହେଇଗଲାଣି ତ ଆଉ କଳି କରିବାକୁ ଏଇଖିଣା ପେସେନ୍ସ ନାହିଁ ତ ମୁଁ ସେଥିପାଇଁ ସରେଣ୍ଡର କରିଦେଉଛି, ନହେଲେ ଏଟାକୁ ମୁଁ ଜମା ଛାଡ଼ି ନଥାନ୍ତି, ହେଲେ କି।
ଚାଲିଛି। କହ, କଳି କଲେ ମୁଁ କଣ ଛାଡ଼ିଦେବି ନା କଣ?
ନାଇଁ, ସିଏ ଛାଡ଼ିବନି, ସିଏ ଛାଡ଼ିବନି, ସିଏ ଛାଡ଼ିବନି।
ଛାଡ଼ିଦେବି।
ମାନେ ଏତେ ମାନେ ଇଏ ପ୍ରମ୍ପ୍ଟ ହେଇଗଲାଣି ମୋ ପାଖରୁ ଶିଖି ଶିଖି।
ଏଇଠି, ହଁ, ଏଇଠି।
ଆଗରୁ ଯେତେବେଳେ ଫାଷ୍ଟ ଆସିଥିଲା ଜମା ପାଟି ଖୋଲୁନଥିଲା, ମୁଁ ତାକୁ ସବୁବେଳେ କହେ ତୁ କହ କହ କହ। ଏବେ ମାନେ କୁହନ୍ତିନି, ନିଜେ ମୁଁ ଶିଖେଇଥିଲି, ଏବେ ବର୍ତ୍ତମାନ ସେ ମୋତେ ଓଲଟିକି ମୋତେ ହିଁ ଦଞ୍ଚୁଛି ଠସ୍ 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 କରି।
କହ କହିବି। କ'ଣ କଳି ଲଗେଇଛି? ହଁ, ମୁଁ ତ କହିଲି ଦିଦି, ଆଉ ଏମିତି ଏଇଟା କରି କହିଲ, ଆଉ ତମେ ଲୁହା ଖଡ଼ିକାଟା ବେଡ଼୍ ଉପରକୁ ନେଇକି ଯିବ, ଧରିକି ଶୋଇବ, ପୁଣି ଯେତେବେଳେ କିଚେନକୁ ଆସିବ ନେଇକି ଆସିବ।
ଏଇ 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 ମୁଁ ଏବେ ସେଇଆ କରିବି, ମୁଁ ନାଁ ଲେଖିଦେବି।
କ'ଣ ମୁଁ ଖରାପ କହିଲି?
ମୁଁ ଯୋଉଦିନ ନାଁ ଲେଖିଦେବି ଇ ବୋଲି, ଇଲି ଲେଖୁଛି ବୋଲି ଜାଣିଦେବୁ ଯେ ସେଇଟା ମୋର ବୋଲି ହେଲା। ତୁ ଆଉ ତାକୁ ଛୁଇଁବୁନି, ଟଚ୍ କରିବୁନି ଜମା, ହେଲେ କି। ତୋର ଯୋଉଟା ମି ଏମ୍ ବୋଲି ଲେଖା ହବ, ତୁ ସେଇଟା ଜାଣିବୁ ତୋର ବୋଲି, ତୁ ସେଇଥିରେ ହିଁ ସବୁ ଜିନିଷ କରିବୁ, ହେଲା।
ତମେ ଏକା ନହେଲେ ରୋଷେଇ କର, ଯାଅ। କିଏ ରୋଷେଇ କରିବ ଏଥର?
ଏଇ ପ୍ଲାନ୍ କରିକି ଖସିକି ପଳେଇବ, ମୁଁ ଏକୁଟିଆ କରିବି।
ନାଇଁ, ଆକ୍ଚୁଆଲି ସେ ସବୁ ଆଜି କରିଛନ୍ତି ରୋଷେଇ।
ହୁଁ, ଆକ୍ଚୁଆଲି ଜଏଣ୍ଟରେ ରହିଲେ ଏସବୁ ଫାଇଦା।
ଝିଅ
ଚେଙ୍କା ଦେଇଦେଲି।
ଦେଖିଲେ, ଏମିତି କରିଛନ୍ତି। ଯାଇଥିବେ କେତେବେଳେ ମୋତେ ଚେଙ୍କା ଦେଇଦେବେ, ହେଲା, ଫୋଟକା ଫୋଟକା କରିଦେବେ ଯେତେବେଳେ।
ଜଏଣ୍ଟରେ ରହିଲେ ଏଇଟା ଗୋଟେ ଫାଇଦା, ମାନେ କିଛି ସୁବିଧା ଅସୁବିଧାରେ ଜଣେ ଜଣକୁ ସାହାଯ୍ୟ କରିପାରିବ। ଆଉ ଏକୁଟିଆ ରହିଲା ମାନେ ବହୁତ ସମସ୍ୟା। ଯିଏ ନକର ଫକର ରଖୁଛନ୍ତି ସିଏ ଅଲଗା କଥା, କିନ୍ତୁ ଯେଉଁମାନେ ଆମେ ନିଜେ ନିଜେ ପର୍ସନାଲି ରହୁଛନ୍ତି, ହେଲା, ଏଇଟା ଆପଣମାନେ କହିବେ ଏଇଟା ଠିକ୍ କଥା କି ଭୁଲ କଥା, ନାଇଁ କି?
ଜଏଣ୍ଟ ଫ୍ୟାମିଲିର ଫାଇଦା। ଏବେ ରୋଷେଇ ସାରିଦେବା, ଯିବା ପିଲାମାନଙ୍କୁ ଗାଧୁଆ ଗାଧୋଇ କରିକି ଖାଇବାକୁ ଦେବା, ରେଷ୍ଟ ନେବା।
ସରିଗଲା
ଆଉ ଉଠିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା।
କଥା।